ମୁଁ ଯଶୋବନ୍ତ ପଟ୍ଟନାୟକ, ଓଡ଼ଗାଁ ନୟାଗଡ଼ରୁ ଆପଣମାନଙ୍କୁ ସମସ୍ତଙ୍କୁ ଲୋହରାଖଣ୍ଡି ୟୁଟ୍ୟୁବ କବିତା ଆସରକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଚିନ୍ମୟ କୁମାର ବେବର୍ତ୍ତା, ହଁ ଆଜ୍ଞା, ନାମ ହିଁ ଯଥେଷ୍ଟ। କୁହାଯାଏ କବିମାନେ ହେଉଛନ୍ତି ଦ୍ୱିତୀୟ ଈଶ୍ୱର ସଦୃଶ। ତ ସେଇମାନଙ୍କର ପରିଚିତି ଲାଗି ଯିଏ ଅହରହ ଚେଷ୍ଟା କରିଛନ୍ତି, ଯାହାଙ୍କର ଏଇ ଉଦ୍ୟମ ଯୋଗୁଁ କେବଳ ଗଞ୍ଜାମ ଜିଲ୍ଲା କାହିଁକି ସାରା ଓଡ଼ିଶାରେ ଲୋହରାଖଣ୍ଡି ସାହିତ୍ୟ ସଂସଦ ସୁନାମ ଅର୍ଜନ କରିପାରିଛି। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଉଦୀୟମାନ କବି ଏବଂ ଲେଖକମାନଙ୍କୁ ଚିହ୍ନଟ କରି ସମସ୍ତଙ୍କ ନିକଟରେ ପରିଚୟ କରାଇ ପାରିଛନ୍ତି, ସେଇ ଚିନ୍ମୟ କୁମାର ବେବର୍ତ୍ତା ମହାଶୟଙ୍କୁ ତାଙ୍କର ଏଇ ପ୍ରଶଂସନୀୟ କାର୍ଯ୍ୟ ପାଇଁ ସାଧୁବାଦ ଜଣାଉଛି। ଆଜି ମୁଁ ନେଇ ଆସିଛି ବନ୍ଧୁଗଣ ଆପଣଙ୍କ ନିକଟକୁ ଏକ ସ୍ୱତନ୍ତ୍ର ମର୍ମସ୍ପର୍ଶୀ କବିତା। କବିତାର ଶୀର୍ଷକ ହେଉଛି ଆର୍ତ୍ତନାଦ, ଯାହାକୁ ରଚନା କରିଛନ୍ତି କବୟିତ୍ରୀ ସସ୍ମିତା ସାହୁ। 1993 ମସିହା ମାର୍ଚ୍ଚ ମାସ 25 ତାରିଖରେ ଥେଣ୍ଟପୁର ଭାୟା ବୀରନରସିଂହପୁର ପୁରୀ ଜିଲ୍ଲାର ଶ୍ରୀ ଗଣେଶ୍ୱର ସାହୁ ଏବଂ କନକଲତା ସାହୁଙ୍କର କୋଳମଣ୍ଡନ କରି ଆସନ୍ତି ସେ। କବିତା, ପ୍ରବନ୍ଧ, ଶିଶୁ ଗଳ୍ପ ଏସବୁ ଲେଖିବା ହେଉଛି ତାଙ୍କର ସଉକ। ଏଇ 2019 ମସିହାରୁ ସେ ତାଙ୍କର ସାହିତ୍ୟ ସାଧନା ଆରମ୍ଭ କରିଥିଲେ ମଧ୍ୟ ଖୁବ୍ କମ୍ ଦିନ ଭିତରେ ତାଙ୍କର ଲେଖା ମାଧ୍ୟମରେ ସମସ୍ତଙ୍କର ଅତି ନିଜର ହେଇପାରିଛନ୍ତି ସେ। ଏ କବିତାଟିରେ ତାଙ୍କର କବିପ୍ରାଣ ବ୍ୟାକୁଳିତ ହୋଇଉଠିଛି, ବ୍ୟଥିତ ହୋଇଉଠିଛି, ବିଳପି ଉଠିଛି। କାହିଁକି? ଏ ନାରୀ ସମାଜ ପାଇଁ। ନାରୀଟିଏ ସର୍ବଂସହା ବୋଲି କୁହାଯାଏ। ତେବେ କେବଳ କ'ଣ ସବୁକିଛି ସହି ସହି ନୀରବରେ ଗୁମୁରି ଗୁମୁରି କାନ୍ଦିବା ଛଡ଼ା ନାରୀର ସ୍ୱାଧୀନତା ଟିକେ ନାହିଁ? ନାରୀ କ'ଣ ହସି ପାରିବନି ଟିକେ? ଏ ମଣିଷ ଯେତେବେଳେ ମୃଣ୍ମୟୀ ଦେବୀଙ୍କର ପୂଜା କରୁଥାଏ, ବିସର୍ଜନ ପରେ ସେ ଭକ୍ତି ତାର କେଉଁଆଡ଼େ ଉଭେଇଯାଏ? ଏ ମଣିଷ ଯେତେବେଳେ ସଂସାରର ସୁଖ କାମନା କରି, ନିଜ ପରିବାରର ମଙ୍ଗଳ କାମନା କରି ମନ୍ଦିରରେ ମାଙ୍କ ପାଇଁ, ମାଙ୍କ ପାଖରେ ନିବେଦନ କରେ, ରାତିରେ ଏକୁଟିଆ ଯାଉଥିବା ଝିଅଟିକୁ ଦେଖି ସେ ମଣିଷଟା ଅମଣିଷ ହେଇଯାଏ କେମିତି? ମନ୍ଦିର ହୁଣ୍ଡିରେ ଲକ୍ଷ ଲକ୍ଷ ଟଙ୍କା ଧନଧାନ୍ୟ ଦାନ କରିଦେଉଥିବା ମଣିଷଟି ନିଜ ଅବିବେକପଣରେ ଯୌତୁକ ଜୁଇରେ ବଧୂଟିକୁ ଜାଳିଦିଏ କେମିତି? ନାରୀଟି ଆଉ କିଛି ଚାହେଁନି, ସେ କେବଳ ଚାହେଁ ସମ୍ମାନ ଟିକେ, ଆଦର ଟିକେ ଆପଣମାନଙ୍କ ଠାରୁ। ଯୋଉ ସମ୍ମାନର ପରିଧିରେ, ଯୋଉ ଭଲ ପାଇବାର ପରିଧିରେ ବାନ୍ଧି ହୋଇଯାଇ ସେ ଟିକେ ହସି ପାରିବ। ହଁ ଆଜ୍ଞା, ଚାଲନ୍ତୁ ଶୁଣିବା କବୟିତ୍ରୀ ସସ୍ମିତା ସାହୁଙ୍କର ଏଇ ମର୍ମସ୍ପର୍ଶୀ କବିତା ଆର୍ତ୍ତନାଦ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସସ୍ମିତା ସାହୁ ପୁରୀରୁ। ସମାଜରେ ନାରୀର ସ୍ଥିତିକୁ ନେଇ ମୋର ଆଜିର ଛୋଟ କବିତା ଆର୍ତ୍ତନାଦ। ମୂର୍ଣ୍ଣୟୀ ମୂର୍ତ୍ତିରେ କାହିଁ ଖୋଜିବୁଲ ମହାଶକ୍ତି, ମୂର୍ଣ୍ଣୟୀ ମୂର୍ତ୍ତିରେ କାହିଁ ଖୋଜିବୁଲ ମହାଶକ୍ତି, ଭସାଣିଟା ସରିଗଲେ ତୁଟିଯାଏ ତୁମ ଭକ୍ତି। ଦେବୀ ମନ୍ଦିରେ ଯାଇ କରୁଥାଅ ନୀତି ସ୍ତୁତି, ଏକୁଟିଆ ଝିଅ ଦେଖି ହଜେ କାହୁଁ ତୁମ ମତି। ମହାମାୟୀ ରକ୍ଷାକର ଛାଡୁଥାଅ ତୁମେ ରଡ଼ି, ଗର୍ଭେ ଥିଲେ ମହାମାୟୀ ଶ୍ମଶାନକୁ ଦିଅ ତଡ଼ି। ଦେବୀ ମନ୍ଦିର ହୁଣ୍ଡିରେ ଖାଲି କର ନିଜ ଅଣ୍ଟି, ଯୌତୁକ ରାକ୍ଷସ ସାଜି ଚିପ କାହିଁ ବୋହୁ ତଣ୍ଟି। ଦୋମୁହାଁ ତୁମ ସମାଜ ପ୍ରଳୟଙ୍କରୀ ଏ ନୀତି, ଦୋମୁହାଁ ତୁମ ସମାଜ ପ୍ରଳୟଙ୍କରୀ ଏ ନୀତି, ନାରୀ କାନ୍ଦେ ନୀରବରେ ଜୀବନ ଯାଏ ତା ବିତି। ଖୋଜୁନି ଭିନ୍ନ ଆକାଶ ମାଗୁନି ସରଗ ତାରା, ଖୋଜୁନି ଭିନ୍ନ ଆକାଶ ମାଗୁନି ସରଗ ତାରା, ସମ୍ମାନ ପରିଧିଟିଏ ଗଢ଼ିଦିଅ ମହିସାରା। ଧନ୍ୟବାଦ, ଜୟ ଜଗନ୍ନାଥ।